ମାସ୍କ ଆଗ। ହାଏ, ହ୍ୟାଲୋ, ନମସ୍କାର। ମୁଁ ବନ୍ଦନା, ଆପଣଙ୍କୁ ମିସ୍ ବନ୍ଦନା ବ୍ଲଗକୁ ସ୍ୱାଗତ କରୁଛି।
ଆକ୍ଚୁଆଲି ଆଫ୍ଟର ଲଙ୍ଗ ଟାଇମ୍ ଆମେ ଭିଡ଼ିଓ ବନାଉଛୁ। ଆଜି ବନ୍ଦନା ଯାଉଛନ୍ତି ତାଙ୍କ ମାମୁଁ ଘରକୁ ବୁଲିବାକୁ। ତ ଚାଲନ୍ତୁ ଯିବା ତାଙ୍କ ମାମୁଁ ଘରକୁ ଟିକେ ଆଜି ବୁଲିବା କେମିତି। ଆଜି ଆକ୍ଚୁଆଲି ତାଙ୍କ ଅଜାଙ୍କର ବର୍ଷିକିଆ, ତ ସେଥିପାଇଁ ଆମକୁ ଆଜି ଇନଭାଇଟ୍ କରିଛନ୍ତି, ଆମେ ଯାଉଛୁ।
ଇନଭାଇଟ୍ କ'ଣ ଡାକିଛନ୍ତି ବା
ଡାକିଛନ୍ତି ଆଉ ବର୍ଷିକିଆ ପାଇଁ। ବନ୍ଦନା କ'ଣ ଚାଲି ଦେଖନ୍ତୁ, ମେକଅପ୍ ଫେକଅପ୍ ଚାଲିଲାଣି, ସବୁ ପ୍ୟାକିଂ ହେଇଗଲାଣି।
ଅଲରେଡ଼ି ମୁଁ ରେଡ଼ି ହେଇସାରିଲାଣି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ ଆଉ ଦେଖିବା ଯେ ମାମୁଁ ଘରେ ଆମେ ଆଜି କେମିତି କ'ଣ ମଜାମସ୍ତି କେମିତି କ'ଣ କରୁ। ମସ୍ତି ତ କରିପାରିବୁନି, ମଜା ବି କରିପାରିବୁନି, ଯେହେତୁ ଅଜାଙ୍କ ବର୍ଷିକିଆ। ଆଉ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ। Thank you.
ଚାଲନ୍ତୁ ଯିବା ଏବେ, ବାଟରେ ଆପଣ ଦେଖାହେବ। ବହୁତ କିଛି କିଣିବାର କି ଅଛି ନେବା ପାଇଁ ତାଙ୍କ ଘରକୁ। ତ ଏବେ ଆମେ ବାହାରୁଛୁ, ଚାଲନ୍ତୁ ଯିବା। ଦେଖନ୍ତୁ ଆମ ବୁଗୁକୁ କ୍ୟାମେରାରେ। ବୁଗୁଟେ ହାଏ କରିଦେଲ।
ହାଏ କହିଦିଅ।
କ୍ୟାମେରା ଉପରେ ସେ ଅନେଇଛି। ବୁଗୁ ଆମର ଶୋଇକି ଉଠିଲେ। ଆମେ ଏବେ ବାହାରିଲୁ, ଯାଉଛୁ ବର୍ତ୍ତମାନ। ସିଧା ଏମିତି କେମିତି ସିଧା। ହଁ, ଫାଇନାଲି ଆମେ ଏବେ ବାହାରିଗଲୁ।
ଡୋର୍ ଖୋଲିବନି, ବାନ୍ତି ଲାଗିବ।
ଡୋର୍ କାଇଁ ଖୋଲା ହବ? ଦେଖନ୍ତୁ ବନ୍ଦନା ଏଠି ବସିଛନ୍ତି, ଧର।
ମାସ୍କ ଆଗ। ଦେଖନ୍ତୁ, ଏବେ ମୋ ଭଉଣୀକି ମୁଁ ଏଠି ରିସିଭ୍ କରୁଛି।
ବର୍ଷା ହେଲାଣି, ଚାଲ ଯିବା ଚାଲ।
ସେ ତା ଡ୍ୟୁଟିରେ ଥିଲା, ଗଭର୍ଣ୍ଣମେଣ୍ଟ ଡ୍ୟୁଟି ତାର।
ହ୍ୟାଲୋ।
କୋରୋନା ପେସେଣ୍ଟକୁ ଟୀକା ଦେଉଛି ନା, କୋରୋନା ପେସେଣ୍ଟକୁ ନୁହଁ,
ହ୍ୟାଲୋ। ଆଜ୍ଞା।
ଭ୍ୟାକ୍ସିନ୍।
ଭ୍ୟାକ୍ସିନ୍ ଦେଉଛି। ଆଚ୍ଛା, ହଁ, ଭ୍ୟାକ୍ସିନ୍ ଦେଉଛି ସେ। ତାକୁ ଏବେ ତାକୁ ନେଇକି ଯାଉଛି ମୁଁ।
କିଛି ହବନି ତ ସାର୍?
ଆଉ ତାକୁ ତା ଘରଟି ଖୋର୍ଦ୍ଧାଟି ତାକୁ ଅଧା ବାଟରେ ଛାଡ଼ିଦେବି, ଭାଇ ଆସିକି ନେଇଯିବେ।
ହୁଁ।
ଏଇଠି କ୍ୟାମେରା ଦେଖ।
ହଁ। ହୁଁ।
ଯଦି ସେଠୁ ଭାଇ ଆସିକି ନେଇଯିବେ ଟିକେ ମେନ୍ ରୋଡ଼ରୁ, ହଁ, କଲେକ୍ଟର ଅଫିସଠୁ।
ହୁଁ। କାଇଁ ଆମ ଘରଠିକି ଯିବନି?
ଘରଠିକି ଆଉ କାହିଁ ଯିବୁ?
ଚାଲୁନ ଘରଠିକି।
ଚାଲ ଯିବା।
ନାଇଁ ନାଇଁ ନାଇଁ, ଘରଠିକି ଯାଉନି। ନାଇଁ ନାଇଁ, ହ୍ୟାଲୋ।
ଚାଲ। ତାହେଲେ ମୁଁ କାଇଁ ତମକୁ ଡାକିଲି? ତାହେଲେ ମୁଁ ରହିଯାଉଛି, ଯିବନି ଯଦି ରହିଯାଉଛି।
ନା, ଯା, ରହିଯା। ହ୍ୟାଲୋ, ହଁ ମାମୁଁ, ହଁ, କଲେଜ, ସେ ତା କଲେଜ ଯିବାକୁ ପଡ଼ିବ। ହଁ, କ'ଣ ପାଢ଼ୀ?
ଲିମାଙ୍କ କାରରେ ପଳଉଛି ମୁଁ।
ହଁ, ଆମେ ଯୋଉ ରାମେଶ୍ୱର ଯୋଉ ସେଇଠୁ।
ଘର ଟିକେ ଯାଉଛି।
ବର୍ତ୍ତମାନ ମୁଁ ଏବେ ଆମ ମାମୁଁ ଘରେ ପହଞ୍ଚିଗଲି। ମୁଁ ଆସିଲା ବେଳକୁ ମୋ ଭଉଣୀମାନେ ସମସ୍ତେ ଆସିସାରିଲେଣି, ମାମୁଁ ଝିଅଙ୍କା, ପିଲାଦିନର ସାଙ୍ଗସାଥି ମୋର ସେମାନେ ସମସ୍ତେ।
ସ୍କୁଲରୁ ଆସ।
ଆଉ ଦେଖନ୍ତୁ, ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଇଏ ତ ଲୋରି, ଆପଣମାନେ ଜାଣିଛନ୍ତି, ମିସ୍ ଲୋରି। ଇଏ ମିସେସ୍ ହେଇଗଲେଣି। ଇଏ ମୋ ବଡ଼ ଭଉଣୀ ସୋନିଆ ଦିଦି।
ହାଇ ହାଇ, ଆମେ ଆମ ଜେଜେବାପାଙ୍କର ବର୍ଷିକିଆରେ ଗେଟ୍ ଟୁଗେଦର ହେଇଛୁ ଆଉ ବହୁତ ହାପି ବି ଅଛୁ।
ଇଏ ଜଣେ ଟିଚର।
ଆଉ ସମସ୍ତେ ଚ୍ୟାନେଲକୁ ଦେଖନ୍ତୁ ଆଉ ସେୟାର ଆଉ ସବସ୍କ୍ରାଇବ ବି କରନ୍ତୁ।
ଗେଟ୍ ଟୁଗେଦର ହାପି ଅଛୁ ଏଥିପାଇଁ ଯେ ବହୁତ ଦିନ ପରେ ସମସ୍ତେ ଦେଖା ଦେଖି ହଉଛି ବୋଲି। ମୋ ଦୁଃଖ ବି ଲାଗୁଛି ଯେ ଅଜାକୁ ବର୍ଷିକିଆକୁ ଆସିଛୁ।
ଏଇଠି ଆଉ ତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେ।
ଇଏ ପ୍ରଫେସନାଲ ଟିଚର ଦିଦି ଆମର। ଆଉ ଇଏ ୟାକୁ ଦେଖନ୍ତୁ, ଗୋଟେ ନଣ୍ଡୁଟେ। ଇଏ ମା ପୁଅ। ଇଏ ହାଇ କରିଦେ।
ଏଇଠି ହାଇ କରିଦେଲୁ ନା ହାଇ କରିଦେ।
ଇଏ ହଉଛନ୍ତି ମୋର ନାଲି ଦିଦି, ଇଏ ବି ମୋଠୁ ବଡ଼। ଆଉ କ'ଣ କହୁନ, ସିଏ ତ ଭଲ ସେ ସବସ୍କ୍ରାଇବ କଲେ, ତମେ ବି କୁହ।
ହଁ, ବନ୍ଦନା, ମିସ୍ ବନ୍ଦନା ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେ।
ସରିଲା, ଆଉ କାହାକୁ ଦେଖିବି? ଆମେ ଏକାଠି ବସିଥିଲେ ତମେ ଦେଖିଥାନ୍ତ, ହୋ ହୋ ହେଇକି ଫଟୋ ସେତେବେଳୁ ପଳେଇଥିଲ ତମେ।
ପଳେଇଥିଲ ଭାଇ।
ଆଉ ଏକାଠି ବସି ଯୋଉ ଫଟୋ ଉଠୁଥିଲ ତମେ ଦେଖିଥାନ୍ତ କିନ୍ତୁ ହଉଥିଲ। ଆଉ ଗୋଟେ ବଡ଼ ଭଉଣୀଟେ, ଆଉ ଇଏ ମୋର ମାନା ଦିଦି, ମାମୁଁଙ୍କ ଝିଅ। ଏ ଘରେ ସମସ୍ତେ ଯେତେକ ଭଉଣୀ ସମସ୍ତେ ମୋ ମାମୁଁଙ୍କ ଝିଅ।
ଚାଲ, ଦେଖିଲେ ତ?
ମାମୁଁ ଘରକୁ ଆସିଛୁ ତ ମାମୁଁ ଘରକୁ।
ହଁ, ବସିଲେ ମାମୁଁ ଘର ଆସିଛି, ମାମୁଁ ଘର ଯିବା। ଆସ, ଆଇ ହେଲା। ମାମୁଁ ଝିଅ ମୋର ଗୋଟେ ଚୁଟି ଛାଡୁନୁ, ଚୁଟିଟା ପଛରେ ଆଉ ଧରୁଛି, ମୋ ଚୁଟି ଟାଣି ହେଇଯାଉଛି। ଆଉ ଇଏ ମୋର ମାମୁଁ ଝିଅଟା, ସାନଟା ମୋଠୁ, ଆନା ଜଲି। ଇଏ ହଉଛି ମିସ୍ ଏଲି, ଇଏ ମିସ୍ ଏଲି। ଆଉ ସିଏ କିଏ? ସେ ମିସ୍ ସୁଦେଶନା ଆମର ହଉଛନ୍ତି ଖବରି, ତାଙ୍କୁ ଆମେ ଡାକୁ, ଆମ ଘରେ ଖବରି ଡାକୁ। ଆଉ ଗୋଟେ କଣଟି ନ୍ୟୁଜ୍ ରିପୋର୍ଟର କହନ୍ତି, ନାଇଁ ସେଇ ନା କୁହନି ଖବରି। ଆଉ ଗୋଟେ ଆମର କଣ ସାମ୍ବାଦିକ କେତେ କହନ୍ତି ଗୋଟେ, ଆଉ ଗୋଟେ ନା କହୁଥିଲା ରିପୋର୍ଟର, ଇନ୍ ଇଂଲିଶ ରିପୋର୍ଟର।
ରିପୋର୍ଟର।
ଆମ ଘର ରିପୋର୍ଟର ସେ। ଆମ ପାଖକୁ ଯୋଉ ଖବର ନ ଆସିଥାଏ, ତାଙ୍କ ପାଖକୁ ଆଗ ଆସିଥାଏ, ସିଏ ଆମକୁ ଖବର ଦିଅନ୍ତି। ଆଉ ସେଇଟା ମୋ ଗୋଟେ ମୋ ଦିଦିର ଝୁଅ ହେଇଠି, ଏଇଠି ଲୋନି ହେଇଠି।
ହାଇ କରିଦେ।
ହାଇ କରିଦେ।
ନା ସେ
ଖେଳରେ ବ୍ୟସ୍ତ ଅଛନ୍ତି। ଇଏ ତ ପୁତୁରାଟେ। ହଁ, ଆଉ ଫଟୋ ଉଠେଇବେନି କି?
ଏଠି ମୋ ଜେଜେଙ୍କର ଭୋଜି ହଉଛି, ଚାଲ ଦେଖିବା।
ଯା ଭୋଜି, ଚାଲ ଦେଖିବା କଣ ହଉଛି।
ଚାଲନ୍ତୁ ଯିବା ଭୋଜି ଦେଖିବାକୁ। ଲୁବ ଭାଇକି ଇଣ୍ଟ୍ରୋଡ୍ୟୁସ୍ କରିଦିଅ।
ତାକୁ କଣ ଇଣ୍ଟ୍ରୋଡ୍ୟୁସ୍ କଣ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବି?
କରିଦିଅ, କରିଦିଅ, କରିଦିଅ।
ଆରେ ମାମୁଁ।
ମାମୁଁକୁ ଇଣ୍ଟ୍ରୋଡ୍ୟୁସ୍ କରୁନାହାନ୍ତି। ସେ ମାମୁଁକୁ ଇଣ୍ଟ୍ରୋଡ୍ୟୁସ୍ କରିଦିଅ।
ନିଜେ ଭାଇ ଦିଦି ଦଉଛି ଯେ ବାହାରୁଛି।
ୟା ମାମୁଁ କହିଦିଅ।
ଇଏ ହଉଛନ୍ତି ମୋ ମାମୁଁ, ଆଉ ସେ ବି ମାମୁଁ ହେବେ। ଚାଲିଛି ଅଜାଙ୍କର ଏଠି ଭୋଜି ଚାଲିଛି ଏବେ।
କେତେ ଲୋକଙ୍କୁ ଖାଉଛନ୍ତି କହୁନ?
ମୁଁ ସେଟା କଣ ଜାଣିଛି?
400 ପ୍ଲସ୍।
400 ପ୍ଲସ୍।
କ୍ଷୀରି ନା?
ଏ ମୋର 1000 ହେଇଯିବ ଏଥର। ଆମେ କରୁନି।
ଟାଇମ୍ ଲାଗୁଛି, ଏମିତି କେମିତି ହେଲା କେମିତି ହବ?
ଇଏ ହଉଛି ମୋ ମାଉସୀ ପୁଅ ଲିଙ୍କନ ଭାଇ।
କଣ ହେଲା ସେଠି?
ସେ କଣ ହେଲା ସେଠୁ? ସେ ମତେ ଶୋଧୁଛି, କାଇଁ ଭିଡ଼ିଓ କରୁନି ବୋଲି କାଇଁ ଶୋଧୁଛି। ଭିଡ଼ିଓ ଆଉ ଭିଡ଼ିଓ କରିବାକୁ ତ ପୁଣି ମତେ ସମୟ ଦରକାର ନା।
ବହୁତ ଦିନ ହେଲା ବନ୍ଦ ହେଲାଣି ତମର।
ଆମର କୋଭିଡ ହେଇଥିଲା କଣ, ଅଲରେଡ଼ି ସମସ୍ତେ ଜାଣିଛନ୍ତି ଆମର କୋଭିଡ ହେଇଥିଲା।
ହଉ ଚାଲୁ ଆଉ।
ତୁ କୋଭିଡ ହେଇଥିଲା ବନ୍ଦ କହିକି ବନ୍ଦ କଲୁନୁ, କୋଭିଡ ହେଇଛି, କୋଭିଡ ଇଏ ହେଲେ।
ନା, ମନ ଦୁଃଖରେ, ପୁଣି ମନ ଦୁଃଖରେ ମୁଁ ଭିଡ଼ିଓ କରିବି କୋଭିଡ ହେଇଥିଲା ବୋଲି କହିକି। ନା କୋଉଠୁ ଆଇଲୁ, ମନ ଖାଉନଥିଲା ଆମେ।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଉ କ'ଣ ସେୟାର କରନ୍ତୁ।
ସେୟାର
କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ।
ଚାଲ ସରିଲା। ଏଇଠି ମୋ ଆଈ ସେଇଠି। ଆରେ ଦିଦି କାଇଁ?
ଭାଇ, ଗୋଟେ କାମ ଥିଲା ତ।
ରହିବ ଦିଦି?
ସିଏ ରହିବ।
ହଁ।
ଚାଲ ଆଇଁକି ଦେଖେଇ ଦିଅ। ଦେଖେଇ ଆଇଁକି ଦେଖେଇ ଦିଅ।
କାଲି ସୋନ ଦିଦି ପଳେଇବ। ମୋ ଆଈ ଏଇଠି ଦେଖିଲେ ମୋ ଆଈ କି କଣ କରୁଛି? ମୋ ଆଈ ଏମିତିରେ ସୁନ୍ଦର। ମୋ ଆଈ, ଆଈଙ୍କ ମୁହଁ କାନ କଣ କରିନାହାନ୍ତି।
ଆଇଙ୍କର ଖାଲି ଦାନ୍ତ ଭାଙ୍ଗି ଆଉ କିଛି ନାହିଁ। ଆଇଙ୍କର ଖାଲି ଅଳ୍ପ ଦାନ୍ତ ଭାଙ୍ଗି ଯାଇଛି।
ଆଈ କହୁଛି ଦାନ୍ତ ଲଗେଇଦବ, ଲଗେଇଦବ ହେଲା। କହୁଛ ମୋ ଆଈ କି ଲଗେଇଦବ ହେଲା। ଇଏ କହୁଛି ଆଲେ ଭିଡ଼ିଓ କଣ କରିବା ଯେ କହୁନୁ। କାଳି ଝିଅ କୋଉଠି ଗୀତ କଣ ବୋଲୁଥିଲୁ? କହୁଛି ସେମିତି ଗୀତଟା କରିଥାନ୍ତେ, ସେଇ ଗୀତରେ ଜଣେ ଖାଲି ଏମିତି ଚାଲି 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 ଯାଇଥାନ୍ତେ। କାଳି ଯୋଉ ଅଲେ
ଟିଭିକି ଯିବାର ସ୍ୱପ୍ନ ଅଲରେଡି ହେଇଗଲାଣି।
ସେ ମାନେ କହୁଛ, ସେ ଇଏ କରୁଛନ୍ତି। ସେ କହୁଛି ସେମିତି ଭିଡ଼ିଓଟା କରିଥାନ୍ତେ ବୋଲି କରିଦବ ଆମର ଏମିତିରେ ସେ ଗୀତଟା କାଇଁ ଗୀତଟା
ହସା ଆସିବ ସେଇଟା କଣ?
ଇନଷ୍ଟାଗ୍ରାମରେ କରିଦିଅ ରିଲ୍, ଇନଷ୍ଟାଗ୍ରାମ ରିଲ୍।
ଇନଷ୍ଟାଗ୍ରାମ ରିଲ୍ ଗୀତଟା ସିନା ପାଇଲେ।
ଖୋଜୁନ, ସର୍ଚ୍ଚ କରୁନ ନାଁରେ।
ସେଗୁଡ଼ା କଣ?
ନାଇଁ ନାଇଁ, ଦେଖିଲେ ଜ୍ୱାଇଁରା ପାଟି ଯାଇକି ଏଇ ପାଲା କରିଥିଲ। ଯାଇକି ଏଇ ବାଲା ଆଉ କୋଉ ବାଲା
ବର୍ତ୍ତମାନ ଚାଲିଛି ଫଟୋ ଉଠେଇବା।
ଫଟୋ ଗୋଟେ ଚାଲିଛି କଣ? ଅଲରେଡି କେତେ ସରିଗଲାଣି, ତମେ ଦେଖ ହସିଥାନ୍ତ, ଦେଖିଥାନ୍ତ ସେ ଫଟୋ ନା।
ଦେଖୁନୁ।
ସେପଟେ ଉଠା, ତୁ ଉଠା, ତୁ ଉଠା, ତୁ ଉଠଉନୁ। ନାନୀ ଏଠି ଆସ। ମୁଁ ଉଠେଇବି, ତୁ ଉଠେଇଲେ ଠିଆ ଏଠି, ଏଠି ଆସ, ନାନୀ ଆସ।
ଉଲ୍ଟା ସେପଟୁ ଅନ୍ଧାର ଆସିବ, ଏପଟୁ। ଆରେ ଏପଟୁ, ହଁ ଏପଟୁ, ହଁ।
ମୁଁ କେତେ ହାଇଲାଇଟ୍ ପୁରା।
ଏଇଟା ମାନେ ନାଲି ଲାଇଟ୍ ଜଳିବ, ହେଲା ରେକର୍ଡିଂ ହେଲା, ହେଲା।
କୋଉ ମଡେଲଟା?
ଆସିଗଲା ଇଏ।
ଏବେ ଆସିଲେ ଭାଇ, ନିଅ ଭାଇ, ତମେ ନିଅ, ତମ ପାଇଁ ଆଣିଥିଲି।
ପାଣି ପିଇଛି।
କୋଉଠି ପିଇଲ?
ମୁଁ ଗାଡ଼ିରେ ଆଣିଥିଲି। ହେଲା, ଦେଖନ୍ତୁ ଆସିଗଲା ଆମର ସଡୁ ଭାଇ।
ଖାଲି ଆକୁ ଦେଇ ଚଲେଇ ଦଉଛ, ଆଉ କିଛି ଭଲ ଜିନିଷ ଦଉନ।
ଦିଆ ହବ, ୱେଟ୍ କର।
ଇଏ ବଡ।
ହଁ।
ଭାଇ।
ଇଲିଆନା ଭାଇ, ଭିଡିଓ ବନଉନ।
ଭଲ ହେଇଛି, ଭଲ ହେଇଛି।
ସେ ତେଲ ଅଧିକ ହେଇଯାଇଛି ନା?
ନା, ପୋଟଳଟା ପୋଟଳ
ହଁ, ପୋଟଳ ତେଲ ଟିକେ ଅଧିକ ହେଇଛି। ଭଲ ଟେଷ୍ଟ ତ ଦେଖାଯାଉଛି ତ, ଭଲ ହେଇଛି ନା? ଦେଖନ୍ତୁ, ଆସନ୍ତୁ ଦେଖିବେ କେମିତି କ'ଣ କଥାବାର୍ତ୍ତା ଚାଲିଛି। ଦେଖନ୍ତୁ,
ତମର ଏଇଟା କଣ କରୁଛ? ତମର କୋଲ୍ଡ ଡ୍ରିଙ୍କସ୍ ଦେଲା ପରେ କଣ କରୁଛ?
ଆମେ ଏଥିରେ ମାଟି ରଖିକି ଏଥିରେ ଗଛ ଲଗାଉଛୁ।
ଦେଖନ୍ତୁ, ଏ ଶାଳୀ ଆଉ ଭିଣେଇ କେମିତି କଥା ହଉଛନ୍ତି।
ସେ ଆମ ତମେ ନେଇଯାଅ, ତମ ଘରକୁ
ଆମେ ଟ୍ରି ଆମକୁ ଭଲ ଲାଗେନି ଗଛ ପତ୍ର ଲଗେଇବାକୁ।
ଆମେ ଘର ଫୋପାଡ଼ି ଦଉଛୁ।
ଆମର କଣ ଏଠି ନେଚର ବହୁତ ଅଛି।
ହଁ,
କହୁଛନ୍ତି କ୍ୟାପ୍ କାଢିବାକୁ ମତେ ଛାଡ଼ିକି ଭାଇଙ୍କୁ କ୍ୟାପ୍ କାଢିଦେ। ଦେଖୁଛନ୍ତି କେମିତି ମାନେ କାଢିଦେଲି, ସତରେ କାଢିଦେଲା ମୋ ଭାଇଙ୍କର କେସ୍
ମୁଁ କାଟିଦେବି। ହଁ, ଚଳିବ ଚଳିବ।
ରହୁନି ଟିକେ, ରହୁନି ଟିକେ, ଏମିତି ଟିକେ ଦେଖିବ, ସେମିତି ଟିକେ ଦେଖିବ।
ଏମିତି ବେଜତି ହବନି, ଏମିତି ବେଜତି ଭଲ ନୁହଁ।
ଥାଉ ଥାଉ ଥାଉ,
ନାଇଁ ନାଇଁ
ନାଇଁ ନାଇଁ, ତ
ଗରମ ହବ ସମସ୍ତେ।
ନାଇଁ,
ମୁଁ ତ କହୁଛି ମୂଳରୁ କାଢିକି ଆସିଥାନ୍ତି।
ନା ମ, କଣ ଦରକାର?
ନାଇଁ ନାଇଁ, କ୍ୟାପ୍ କ'ଣ କାଢ଼ି ହବ?
ହଁ, କିଛି ଦରକାର ନାହିଁ, କଣ ଦରକାର?
କାକର ପଡୁଛି, କ୍ୟାପ୍ ପିନ୍ଧିବା କଥା। ମୁଁ ତ ଗୋଟେ କ୍ୟାପ୍ କିଣିକି ଆସିଥାନ୍ତି, ବାଟ କୋଉଠି ମିଳିଲାନି।
ଚାଲ।
ଆମେ ଏବେ ଟିକେ ଯାଉଛୁ ବାହାରେ ବୁଲିବାକୁ। ଦେଖନ୍ତୁ, ଏଇଠି ଗାଡ଼ି ଚଲାଉଛନ୍ତି ଭାଇ ଆମର, ଗାଡ଼ି ଚଲାଉଛନ୍ତି।
ଆରେ କିଛି
ଆଉ ସେପଟେ ତ ସୁଟୁ ଭାଇ ଯାଉଛନ୍ତି। ସୁଟୁ ଭାଇ, ଏଇଟା ଅନେଇ ଦିଅ। ଏଇ ତ ଜୀବନ ଉପାୟ ଶୂନ୍ୟ ଅଛନ୍ତି ସେଇଠି।
ସେ ଅନେଇଲେ ପୁଣି ଯିବେ କି ଆଗକୁ ଚାଲିବ ଗାଡ଼ି।
ଟିକେ ଟିକେ, ହଁ, ଡାଇଲଗଟା କହିଦେଲା, ତମ ଫେଭରେଟ୍ ଡାଇଲଗ କହୁନ, କୁହ। ସେ ଲାଜ କରୁଛନ୍ତି ତ କହୁନାହାନ୍ତି। ତାଙ୍କ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ଆପଣମାନେ ତ ସବୁ ଦେଖିଥିବେ, ତାଙ୍କ ଡାଇଲଗ ପୁରା ଫେମସ୍ ହେଇଯାଇଥିଲା, ଏଇ ତ ଜୀବନ ଉପାୟ ଶୂନ୍ୟ। ଆମେ ଯାଉଛେ କୁଆଡ଼େ? ଏମିତି ଟିକେ ଗାଁର ଦୃଶ୍ୟ ଟିକେ ଦେଖିଦିଅନ୍ତୁ।
ରାସ୍ତା ଯିବାକୁ ପଡ।
ମଙ୍ଗଳାଯୋଡ଼ି ଗାଁ ନା, ଏତେ ବଡ଼ ଗାଁରେ କିନ୍ତୁ ରୋଡ଼ ଦେଖନ୍ତୁ ନାହିଁ, ମାଟି ରୋଡ଼। ଏଇ ଡାଇଲଗଟା ବନ୍ଦନା ଶୁଣିଲେ ବହୁତ ରାଗିବେ। ଗାଡ଼ି ଗୋଟେ ଅପଗ୍ରେଡ୍ କର ମ, ଗାଡ଼ି ଅପଗ୍ରେଡ୍ କର।
ହଁ, ଏଇଟା
ଇଏ ହଉଛନ୍ତି ମୋର ଗୋଟେ ମାଇଁ। ଆଉ ଆଜି ଆପଣଙ୍କୁ ନୂଆ ଇଣ୍ଟ୍ରୋଡ୍ୟୁସ୍। ଆଉ ମୋ ମାଇଁ ଲେକ୍ଚର ଜଣେ ଓମେନ୍ସ। ମୁଁ ଯୋଉ କଲେଜରେ ପଢୁଥିଲି, ମାଇଁ ଆମର ସେଇ କଲେଜରେ ମତେ ଆମକୁ ପଢଉଥିଲେ। ଠିକ ଅଛି।
ହାଇ କର, ହାଇ କର, ସବୁ ହାଇ କର, ହାଇ କର।
ଆଜ୍ଞା,
ହେଲାଟି
ଶୁଭୁନି?
I
ଆରେ ମୁଁ ନେଇ ଆସିବି ଯାଇକି ରନି କାରରେ। ହଉ ହଉ ହଉ।
ଆଉ ଦେହ ପା ଭଲ ଅଛି ଆଇ?
ସଞ୍ଜାକୁ ଖୋଜୁଥିଲେ ବା କାହା।
କହିବାକୁ କଣ?
ଅଙ୍କଲ, ଇଏ ହଉଛନ୍ତି ଅଙ୍କଲ। ଇଏ କିଏ ସେ?
ଆଉ ଇଣ୍ଟ୍ରୋଡ୍ୟୁସ୍ କରିଦିଅ ସାଇଡ଼୍ରେ।
ହଁ, ଇଏ ତ ଝଞ୍ଜା, ଆପଣ ଜାଣିଥିବେ ନା ଜାଣିନଥିବେ।
ଠିକ୍ ଜାଣିନ?
ଆକ୍ଚୁଆଲି ତାର ବି ୟୁଟ୍ୟୁବ ଅଛି, ସେ ଭଲ ଡ୍ୟାନ୍ସ କରେ। ଆଉ ତା ଯୋଉ ୟୁଟ୍ୟୁବ ଇଏ କଲ ଚ୍ୟାନେଲ ଝଞ୍ଜା ପ୍ରିୟଦର୍ଶିନୀ, ମୁଁ ସବସ୍କ୍ରାଇବ ଲିଙ୍କ ଦେଇଦେବି ମୋ ଇଏରେ ସେ, ହଁ, ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି ତାର, ଆପଣମାନେ ଦେଖି। ସେ ବଢ଼ିଆ ଡ୍ୟାନ୍ସ କରେ। ଆଉ କଣ କହିବି, ଏଠି ତ ମୋ ଭେଣେଇ ବସିଛନ୍ତି।
ହଁ, ମୁଁ ଦେଖିଛି ଯୋଉ ବ୍ଲାକ୍ କଲର ଡ୍ରେସରେ ନାଇଁ କି? ହଁ, ମୁଁ ଦେଖିଛି।
ହଁ, କଣ ଦେଖିଛି? କଣ ଦେଖିଛି? ଏମିତି କଣ ଏଇନେ ମନେ ପଇଲା? ପିଲାଟା ଆସି ସେତେବେଳୁ ବସିଲାଣି, କହିବନି ତମେ ଭଲ ଡ୍ୟାନ୍ସ କରୁଛ, ଦେଖୁ ଦେଖୁ କହିଦେବ କମ୍ପ୍ଲିମେଣ୍ଟ।
ନାଇଁ, ବ୍ଲାକ୍ ଡ୍ରେସ୍ ପିନ୍ଧିନି ନା ତମ।
ନା, ବ୍ଲାକ୍ ଏମିତି କେମିତି ଡ୍ରେସ୍ ଦେଖିକି କହିବ?
ଯାଅ, ଡ୍ରେସ୍ ଚେଞ୍ଜ କରିକି ଆସ ତାହେଲେ, ବ୍ଲାକ୍ ପିନ୍ଧିକି ଆସ।
ସେ ଯିବ ଏଇନା ଘରକୁ, ଡ୍ରେସ୍ ପିନ୍ଧି ଆସିବ।
ଆଉ ଇଏ ତ ଲୋରି ଜାଣିଥିବ, ଇଏ ଆର ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ। ଆଉ
ନାଇଁ, ସେ ଏବେ ପାଠ ପଢୁଛି କି ତାର ଛୋଟ ପିଲାଟା।
ଆଇମାନେ ତାହେଲେ ପାଠ ପଢୁନାହାନ୍ତି?
ନା, ସିଏ ଟିକେ ବଡ଼ ପିଲାଟା ହେଲେ, ସେ ଛୋଟ ପିଲାଟା।
ଆଉ ଆଇଏସ୍ରେ ବି ଜଏନ୍ କରିବାକୁ ୟୁଟ୍ୟୁବ୍ ଚ୍ୟାନେଲ୍।
ଆଉ ସେଠି ତ ମୋ ଆଈ ଆଉ ଆଈ ଆଁ ନାତୁଣୀ ମାନେ କହୁଛନ୍ତି ଆଈ ସହିତ ଆମେ ଖାଇବୁ।
ଆଉ ଯାଉନ ଖାଇନ ଖାଇବ ସବୁ ଆଉ। ହଁ।
ନାତୁଣୀ ମାନେ
ସିଏ କହୁଛନ୍ତି ଆଈ ମୋତେ ଖୁଆଇଦେବେ।
ହଁ, ଆସୁନ।
ଆସ ଆସ।
ଆଉ ଏବେ ତ ଡିନର ଟାଇମ୍ ହେଇଗଲାଣି, ଭୋଜି ଖାଇବା ଟାଇମ୍, ଆମେ ଯାଉଛୁ।
ହଁ।
ଆଉ ଆଈ ଏଇଠି ଆମର, ତାଙ୍କ ସହିତ ମିଶିକି ଆମେ ଭୋଜି ଖାଇବୁ। ଆଈ ଆମ ଭାଇଙ୍କି ଖୁଆଇଦେବେ।
ଆଉ ଖାଇବାର ଅଛି କଣ? ସେ କହୁଛି ଫଟୋ ଉଠେଇବ, ମୁଁ ଫଟୋ ଉଠେଇବି ଏଠି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ।
ଆଜି ମୁଁ କାଲି ତ ଦେଖିଲି ମୋ ଅଜାଙ୍କର ବର୍ଷିକିଆ ଥିଲା, ଆମେ ସମସ୍ତେ ଆସିଥିଲୁ। ଲିଜା ଦିଦି କାଲି ବହୁତ ଲେଟ୍ରେ ଆସିଲା, ବହୁତ ସୋଧା ବି ଶୁଣିଲା। ତ ରାତି ହେଇଥିବାରୁ ମୁଁ ତାକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିପାରିନଥିଲି। ଆସିକି ତ ଆମେ କାଲି ଆମ ଘରଠିକି ପଳେଇ ଆସିଥିଲୁ। ଆଉ ଆଜି ଆସିଛି, ଆମେ ସବୁ ରାତିରେ ଏକାଠି ରହିଥିଲୁ। ସେମାନେ ପଳେଇଲେଣି ସମସ୍ତେ, ଇଏ ଅଛି, ମୁଁ ଅଛି, ଆମେ ଆଉ ଟିକେ ସବୁ ଘରୁ ବାହାରିକି ଯିବୁ। ଆଉ ଭଲ ତ କଟିଗଲା ଭଲରେ, ସମସ୍ତେ ବହୁତ ମଜାମସ୍ତି କଲୁ। ବହୁତ ଦିନ ପରେ ସବୁ ଭଉଣୀମାନେ ଏକାଠି ହେଇଥିଲୁ। ଆଉ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆଉ କମେଣ୍ଟ ମାଧ୍ୟମରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ।